ଚାଲ ଚାଲ।
ବ୍ୟାଙ୍କ ଋଣ ପାଇଁ ଲୁଟେରା ସାଜିଲା ଯୁବକ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଗତକାଲି ଦିନ 12ଟା ସମୟରେ ମଣିଜଙ୍ଗା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇଥିଲେ ସ୍ଥାନୀୟ ବନ୍ତିଲ ଗ୍ରାମର ଅରବିନ୍ଦ ଦାସ। ସେଠି ଟଙ୍କା ଉଠାଇବା ପାଇଁ ବୁଝିବା ସମୟରେ ପୂର୍ବରୁ ଲକ୍ଷାଧିକ ଟଙ୍କା ଋଣ ପାଇଁ ବ୍ୟାଙ୍କ ଅଧିକାରୀ ତାଙ୍କୁ ତାଗିଦ କରିଥିଲେ। ପୂର୍ବରୁ ଅନେକ ଆଡ଼େ ଋଣରେ ବୁଡ଼ିଥିବା ଅରବିନ୍ଦ ଦାସ ମାନସିକ ଭାରସାମ୍ୟ ହରାଇ ଟଙ୍କା ଫେରାଇବା ନେଇ ଲୁଟ୍ବାଟ ଆପଣାଇଥିଲେ। ସେହି ସମୟରେ ମମତା ପରିଜା ନାମକ ଜଣେ ଶିକ୍ଷୟିତ୍ରୀ 55,000 ଟଙ୍କା ଉଠେଇ ସେହି ବ୍ୟାଙ୍କରୁ ବାହାରୁଥିବା ସମୟରେ ଲୁଟ୍ ଆଶାରେ ଥିବା ଅରବିନ୍ଦ ଦାସ ହଠାତ୍ ସେହି ମହିଳାଙ୍କଠାରୁ ବ୍ୟାଗ୍ ଝାମ୍ପି ନେଇ ଦୌଡ଼ିଥିବା ସମୟରେ ରାସ୍ତା କଡ଼ ଖାଲରେ ଗଳି ପଡ଼ିଥିଲା। ଏହାପରେ ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ କାବୁ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଗିରଫ କରି କେସ୍ ନମ୍ବର 82 ଅଣ୍ଡର ସେକ୍ସନ 6/2/2026ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି।
ପ୍ରଧାନ ଶିକ୍ଷୟିତ୍ରୀ ଅଛି ସ୍କୁଲରେ। ମୋ ନାଁ ମମତା ପରିଡ଼ା। ଆମର କ୍ଲଷ୍ଟର ମିଟିଂ ଥିଲା MS ଏକାଡେମୀରେ, ଉଲ୍ଲାସ ମିଟିଂ। ତାପରେ ବନ୍ଧୁବାନ୍ଧବ ପଡ଼ିଥିଲା ଦେବା ପାଇଁ କିଛି। ମୁଁ ଉଠେଇକିରି ସାଲାରୀ ଉଠେଇ ସାରିଲା ପରେ ମୁଁ ଭାବିଲି, ବହୁତ ଭିଡ଼ ହେଇଥିଲା, ଲାଇନରେ ରହିଲି। ମୋ ନମ୍ବର ଆସିଲା, ମୁଁ ପଇସା ଉଠେଇଲି। ଉଠେଇକି ବ୍ୟାଗ୍ ଭିତରେ ପୁରେଇଲି। ସେ ଲୋକ ମୋତେ କେତେବେଳେ ଫଲୋ କରିଛି ମୁଁ ଜାଣିନି। ସେ ସେଇଠି ପାଖରେ ବସିଥିଲା, ମୁଁ ଦେଖିଥିଲି। ସେ ମୁଁ ଯେମିତି ମୋ ନମ୍ବରଟା ଆସିଲା, ସେ ମୋ ପଛକୁ ଚାଲି ଆସିଲା। ପଛକୁ ଯେମିତି ଚାଲି ଆସିଲା, ମୁଁ ତାପରେ ମୋର ଉଠେଇଲି। ମୁଁ ଜାଣିନି କେତେ ତ ଲୋକ ଅଛନ୍ତି, ସେ ଲୋକ ଏମିତି ବୋଲି ମୁଁ ତ ଜାଣିନି। ତେଣୁ ମୁଁ ବ୍ୟାଗରେ ପୁରେଇଲି, ପର୍ସ ବନ୍ଦ କଲି। ବନ୍ଦ କଲା ପରେ ମୁଁ ଧୀରେ ଧୀରେ ଆସିଲି ପାହାଚ ତଳକୁ। ପାହାଚ ତଳକୁ ଆସିଲା ବେଳକୁ ସେ ସେଇଠି ମୋ ପଛପଟେ କେତେବେଳେ ଥିଲା। ଆସିକି ଖାପୁକିନି ମୋ ହାତରୁ ଛଡ଼େଇ ନେଇକି ମୋତେ ପେଲି ଠେଲି ଫୋପାଡ଼ି ଦେଇକି, ମୁଁ ମାଡ଼ି ବସି ଧରିଥିଲି ବ୍ୟାଗକୁ, ତଥାପି ପେଲିକିରି ନେଇଗଲା। ନେଇଗଲା ପରେ ମୁଁ ପୁଣି ଉଠିକି ବାଲାନ୍ସ କରି ତା ପଛରେ ଦୌଡ଼ିକି ଗଲି। ଗଲା ପରେ ସେ କିଛି ବାଟ ଗଲା ପରେ ମେନ୍ ରୋଡ଼ରେ ଆଉ ରହିଲାନି, ସେ ଜଙ୍ଗଲ ପାଖ ଜଙ୍ଗଲ ଭିତରକୁ ପଶିଗଲା। ସେଇଠୁ ମୁଁ ଆଉ ପାରିବିନି ତା ଜଙ୍ଗଲରେ ଦୌଡ଼ି। ପୁଣି ଆସିକିରି କହିଲି ବ୍ୟାଙ୍କ ବାଲାଙ୍କୁ, ଟିକେ ପୋଲିସକୁ ଫୋନ୍ କରନ୍ତୁ, ମୋର ଏମିତି ପଇସା ଚୋରି ହେଇଗଲା, ନେଇଗଲେ ଛଡ଼େଇକି। ସେଇଠୁ ସେମାନେ କହିଲେ, ଏଇଠି ପାଖରେ ପୋଲିସ ଷ୍ଟେସନ୍, ଆପଣ ଯାଆନ୍ତୁ ପୋଲିସ ଷ୍ଟେସନରେ କହିବେ। ତାପରେ ଆସିଲି, ଏଇଠି କହିଲେ ସେ FIR ଦିଅ। FIR ମୁଁ ଖାଲି ଦସ୍ତଖତଟା କରିକି ମୋ ସାଙ୍ଗରେ ଦୁଇ ଜଣ ଗଲେ ବି ପୋଲିସ। ସେଇଠୁ ଆମେ ଯାଇ ପହଞ୍ଚିଲା ବେଳକୁ ମୋ ପଛେ ପଛେ ସେଇଠିକା ପବ୍ଲିକ୍ ଯାଇକି ତା ପଛେ ପଛେ ଗୋଡ଼େଇକି ସେ କେଉଁ ଖତ ଇଏ ଗଦାରେ, ଗୋବର ଗଦା ଭିତରେ ପଶିଥିଲା, ତାକୁ ମାଡ଼ି ବସିଲେ, ଆଣିକି ବାନ୍ଧିକିରି ବାଡ଼େଇଛନ୍ତି। ମୋ ବ୍ୟାଗ୍ ବି